କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଅତି ପ୍ରିୟ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି। ଗବେଷକଙ୍କ ମତରେ ପ୍ରାୟ 1220 ଖ୍ରୀଷ୍ଟାବ୍ଦରେ ସହର ମଧ୍ୟସ୍ଥଳୀରେ ପ୍ରଭୁ ବଳଦେବଜୀଉଙ୍କ ବିଜେ କରିଥିଲେ। ସେହି ଦିନଠାରୁ ଠାକୁରଙ୍କ ନିକଟରେ ରସାବଳୀ ଭୋଗ କରାଯିବାର ପରମ୍ପରା ଆରମ୍ଭ ହୋଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ରସାବଳୀର ପ୍ରାୟ 700 ବର୍ଷର ଏକ ଦୀର୍ଘ ଇତିହାସ ରହିଛି। ଏହାକୁ ଦୃଷ୍ଟିରେ ରଖି ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।
ବର୍ତ୍ତମାନ ଅଙ୍କ କଷା ଯେ କିପରି ମହାପ୍ରଭୁ ଶ୍ରୀ ବଳଦେବଙ୍କର ଏହି ପ୍ରାଚୀନ ସ୍ମାରକୀ ଭାବରେ ଯେ ଉପଲବ୍ଧ ହୁଏ ଯେଉଁ ନୈବେଦ୍ୟ ରସାବଳୀ, ତାର ଜିଆଇ ଟ୍ୟାଗ୍ ପାଇଁ ଚାଲିଛି ଏବଂ ଏହା ମଧ୍ୟ ଓଡ଼ିଆ ଉଚିତ।
ମହାପ୍ରଭୁଙ୍କର ରସାବଳୀକି ଜିଆଇ ଟ୍ୟାଗ ମାନ୍ୟତା ମିଳିବା ଉଚିତ ଏବଂ ଆମ ସମୂହମାନଙ୍କର, ସେବକମାନଙ୍କର ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କର ଦାବି, ଏ ମାନ୍ୟତା ଦିଆଗଲେ ଆମେମାନେ ଚିରଉପକୃତ ହେବୁ।